ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍ ହେଉ କିମ୍ବା ନୋଟ ବିଷୟରେ ଜାଣିଥିବେ। ତେବେ ଆପଣ ଯେମିତି ଦେଖିଲେ, ଥମ୍ବନେଲ୍ରେ ଲେଖାଯାଇଛି ଯେ ଏହି ନମ୍ବରରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ କଥା ହେଇ ସିଧାସଳଖ ପୁରୁଣା କଏନ୍କୁ ଫଟୋ ପଠାଇ ଏହି ନମ୍ବର ଦ୍ୱାରା ହ୍ୱାଟ୍ସଆପ୍ରେ ଚାଟ୍ କରି ଆପଣମାନେ ସିଧାସଳଖ କେତେ ପ୍ରାଇସ୍ ରହୁଛି ମୂଲ୍ୟ, ତାହା ମଧ୍ୟ କଥା ହେଇକି ଆପଣମାନେ ବିକ୍ରି କରିପାରିବେ। ତେବେ ସେଥିପାଇଁ ଆପଣଙ୍କୁ ସଠିକ୍ ଦାମ ବା ସଠିକ୍ ପ୍ରାଇସ୍ ମଧ୍ୟ ଜାଣିବା ନିହାତି ଦରକାର, ଯାହା ଆଜି ମୁଁ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରେ କିଭଳି ଆପଣମାନେ ଏହାର ମୂଲ୍ୟବାନ ଜିନିଷଟି ପାଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।
ଫ୍ରେଣ୍ଡସ୍, ପ୍ରଥମେ ଏକ 2 ଟଙ୍କିଆ କଏନ୍ ଦେଖିବି। ମାତ୍ର 1800 ଟଙ୍କା ରହୁଛି। ମସିହା 1986 ମସିହା। ଏକ ଷ୍ଟାର ଚିହ୍ନ ରହିଥିବା ଦରକାର, ତାହେଲେ ବିକ୍ରି କରିପାରିବେ। ନେକ୍ସଟ ଆପଣଙ୍କୁ ସେମ୍ ଆଉ ଏକ 2 ଟଙ୍କିଆ କଏନ୍ ଦେଖାଉଛି। ଏଥିରେ ଆପଣଙ୍କୁ 1982 ମସିହା ରହିଥିବ ଆଉ ଡଟ୍ ଚିହ୍ନ ରହିଥିବ। ସେମ୍ ପ୍ରାଇସ୍ 1800 ଟଙ୍କା ଆସିବ, ଯଦି ଆପଣଙ୍କ ପାଖେ ଏଇଭଳି କିଛି ସନ୍ଦେଶ ରହିଥିବ। ସେଭଳି ଆଉ ଏକ 2 ଟଙ୍କିଆ କଏନ୍ ଦେଖାଉଛି। ମାତ୍ର 3050 ଟଙ୍କା, 500 ଟଙ୍କାରେ ବିକ୍ରି କରିପାରିବେ। 2019 ମସିହା ହୋଇଥିବା ଦରକାର ଏବଂ ତା ଷ୍ଟାର ଚିହ୍ନ ମଧ୍ୟ ଦେଖିବାକୁ ପାଉଥିବେ। ଏଇଭଳି ଯଦି ହେଇଥିବ, ତାହେଲେ ବିକ୍ରି କରିପାରିବେ। ନେକ୍ସଟ ଆସୁଛି ଦେଖନ୍ତୁ, 10 ପଇସା ଏକ। ଏ 10 ପଇସାଟି ମାତ୍ର 3500 ଟଙ୍କାରେ ସେଲିଂ କରିପାରିବେ। 1961 ମସିହା ହୋଇଥିବା ଦରକାର। ତା ସହିତ ଆସିଲା 50 ପଇସା ଗୋଟେ ଆସିଲା। ଏଇ 50 ପଇସାଟି 7500 ଟଙ୍କାରେ ବିକ୍ରି କରିପାରିବେ। ନେକ୍ସଟ ଆସୁଛି ଆଉ ଏକ 2 ଟଙ୍କିଆ କଏନ୍, ଯାହା 1947 ମସିହା, ମାତ୍ର 1 ଲକ୍ଷ ଟଙ୍କାରେ ଏହାକୁ ମଧ୍ୟ ସେଲିଂ କରିପାରିବେ। ନେକ୍ସଟ ଆସୁଛି ଆପଣଙ୍କ ପାଇଁ ଆଉ ଏକ ଗୋଲ୍ଡେନ୍ କଲର୍ର। ଏହା ମଧ୍ୟ 1 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ। ପଦ୍ମ ଚିହ୍ନ ଥିବା ଦରକାର। 1970 ମସିହା ହୋଇଥିଲେ ସେଲିଂ କରିପାରିବେ। ନେକ୍ସଟ ଦେଖିବା, ଆପଣଙ୍କ ପାଇଁ ଆଉ ଏକ ଗୋଲ୍ଡେନ୍ କଲର୍ ଆସୁଛି, ସରି, ତମ୍ବାରେ ଆସୁଛି, 1953 ମସିହା। ଏହାକୁ ମଧ୍ୟ 1 ଲକ୍ଷ ଟଙ୍କାରେ ସେଲିଂ କରିପାରିବେ। ଏଇଭଳି କିଛି ଥିବା ଦରକାର। ଏଇଭଳି ଯଦି ଏକ 1 ଟଙ୍କିଆ କଏନ୍ ଆପଣଙ୍କ ପାଖରେ ଥାଏ 1985 ମସିହାରେ, ତାହେଲେ ଏହାକୁ ବିକ୍ରି କରିପାରିବେ 27,000 ଟଙ୍କାରେ। ମସିହା ରହିଥିବ 1985 ମସିହା, ତାହେଲେ ସେଲ୍ କରିପାରିବେ ଯଦି ଏଇଭଳି ଥାଏ ଏବଂ 1 ଟଙ୍କାର ଗହମ ଚିହ୍ନ ଥିବ, ଭାରତ ଲେଖାଯାଇଥିବ। ନେକ୍ସଟ ଦେଖନ୍ତୁ, 2 ଟଙ୍କିଆ କଏନ୍ ଆସିଲା ମାତ୍ର 16,000 ଟଙ୍କାରେ, 1990 ମସିହା ଏବଂ ଷ୍ଟାର ଚିହ୍ନ ରହିଥିବା ଦରକାର, ତାହେଲେ ବିକ୍ରି କରିପାରିବେ। ଦେଖନ୍ତୁ, ଆଉ ଏକ 2 ଟଙ୍କିଆ କଏନ୍ ପୁରୁଣା, 16,000 ଟଙ୍କାର, ଆର ମଧ୍ୟ 2002 ମସିହା ହୋଇଥିବା ଦରକାର। ଏଇଭଳି ଫଟୋ ଥିବା ଦରକାର, ତାହେଲେ ବିକ୍ରି କରିପାରିବେ। ନେକ୍ସଟ ଆସିଛି ଆଉ ଏକ ସିକ୍କା, ଯାହାର ଦାମ ବର୍ତ୍ତମାନ 85 85 90 ହଜାର ଟଙ୍କା। ଏହାକୁ ବିକ୍ରି କରିପାରିବେ। ନେକ୍ସଟ ଦେଖନ୍ତୁ, 1 ଟଙ୍କିଆ କଏନ୍ ରହିଛି, 40,000 ଟଙ୍କାରେ ସେଲ୍ କରାଯାଉଛି। 1975 ମସିହା ହୋଇଥିବା ଦରକାର, ତାହେଲେ ଏହାକୁ ବିକ୍ରି କରିପାରିବେ ଏବଂ ଡଟ୍ ଚିହ୍ନ ଥିବ, ଯାହା ଦେଖିପାରୁଥିବେ। ନେକ୍ସଟ ଆସୁଛି ଆଉ ଏକ ସିକ୍କା। ଇଏ ହେଉଛି ଆପଣଙ୍କ ପାଇଁ 1 ଲକ୍ଷ ଟଙ୍କା ଦାମ ଆଜିର ଡେଟ୍ରେ ରଖାଯାଇଛି। ଯଦି ଏଇଭଳି ଚିହ୍ନ ରହିଥିବ, ତାହେଲେ ଆପଣମାନେ ଏହାକୁ ସେଲିଂ କରିପାରିବେ। ଏଇଭଳି ଯଦି ଏକ କଏନ୍ ଥାଏ କିଙ୍ଗ ରାଜର, ତାହେଲେ ଇଏ ମଧ୍ୟ 1 ଲକ୍ଷ ଟଙ୍କାରେ ସେଲିଂ କରାଯାଉଛି। ତାପରେ ନେକ୍ସଟ ଆସୁଛି, ଏଇଭଳି ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ 1 ଲକ୍ଷ ଟଙ୍କାରେ ଏହା ମଧ୍ୟ ସେଲିଂ କରାଯାଉଛି ସେମ୍। ତାପରେ ଏଇଭଳି ଯଦି 5 ଟଙ୍କିଆ କଏନ୍ ଗୋଟେ ଆସିଛି 2010 ମସିହା, ତାହେଲେ 1200 ଟଙ୍କାରେ ସେଲିଂ କରିହେଉଛି। ତେବେ ନେକ୍ସଟ ଯଦି ଆପଣଙ୍କୁ ଦେଖିବା, ତାହେଲେ କିଛି ନୂଆ ନୂଆ ସବୁ ରୁପିସ୍ ମୁଁ ଆପଣମାନଙ୍କୁ ଦେଖେଇବି, ତେବେ ଆପଣମାନେ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, 2 ଟଙ୍କିଆ ପଇସା ଆସିଛି 1970 ମସିହାରେ, କେବଳ 1200 ଟଙ୍କାରେ ଏହା ସେଲିଂ କରିହେବ ଯଦି ଆପଣଙ୍କ ପାଖରେ ଏଇଭଳି ଥାଏ। ତାପରେ 25 ପଇସା ଗୋଟେ ଆସିଛି, ଯାହାର ମୂଲ୍ୟ 18,000 ଟଙ୍କା ରଖାଯାଇଛି ଏଇଠାର। ତାପରେ 2002 2000 2000 3000 ମସିହା ହୋଇଥିବା ଦରକାର। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 1/4, 1954 ମସିହା। ଏହାର ବି ଦାମ ରହିଛି 1800 ଟଙ୍କା। ତାପରେ ନେକ୍ସଟ ଅଛି 2 ଟଙ୍କିଆ କଏନ୍, 6000 ଟଙ୍କାରେ ସେଲିଂ କରିପାରିବେ।
ଦେନ୍ ନେକ୍ସଟ ଗୋଟିଏ ଆସୁଛି କଏନ୍ ପ୍ରାଇସ୍ ସେଲିଂ। ଏଇ ଯେଉଁ କଏନ୍ ପ୍ରାଇସ୍ ସେଲିଂରେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟିଏ ପ୍ରକାର ରହିଥିବ। ଏଥିରେ ୱାନ୍ ଏବଂ ଅଦର୍ସ ଲେଖା ହେଇଥିବ। ଏ 1300 ଟଙ୍କାରେ ସେଲିଂ କରିପାରିବେ। ଦେନ୍ କଏନ୍ ପ୍ରାଇସ୍ର ସେଲିଂରେ ଦେଖନ୍ତୁ, ଯଦି ରାମ, ସୀତା ଏବଂ ଲକ୍ଷ୍ମଣ ଥିବ, ହନୁମାନ ଚିହ୍ନ ଥିବ, ବର୍ତ୍ତମାନ ସମୟରେ 650 ଟଙ୍କା। ନେକ୍ସଟ ଆସୁଅଛି। ଦେଖନ୍ତୁ, ଏଇଭଳି ଯଦି କିଛି କଏନ୍ ଆପଣଙ୍କ ପାଖରେ ଥାଏ, ତାହେଲେ ଏହାକୁ ଆପଣମାନେ 3427 ଟଙ୍କାରେ ବିକ୍ରି କରିପାରିବେ। 1911 ଲେଖା ହେଇଥିବା ଦରକାର। ନେକ୍ସଟ ଏଠି ଆପଣଙ୍କୁ ଦେଖନ୍ତୁ, ଯଦି ଏଇଭଳି କିଛି କଏନ୍ ବା ସିକ୍କା ଥାଏ, ତାହେଲେ ଆପଣମାନେ ଏହାକୁ 900, ସରି, 997 ଟଙ୍କା ସେଲିଂ କରିପାରିବେ। ଦେନ୍ କଏନ୍ ପ୍ରାଇସ୍କୁ ନେଇ ଦେଖନ୍ତୁ, ଏଇଭଳି ଯଦି ଗୋଟେ ରକେଟ୍ ଟାଇପ୍ର ସିକ୍କା ଥାଏ, ଏହାକୁ ଆପଣମାନେ 997 ଟଙ୍କାରେ ସେଲିଂ କରିପାରିବେ। ଦେନ୍ ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ଏଇଭଳି କିଛି କଏନ୍ ବା ସିକ୍କା ଥାଏ, ଏହାକୁ ଆପଣମାନେ 719 ଟଙ୍କାରେ ସେଲ୍ କରିପାରିବେ। ଦେନ୍ ଯଦି ଏଇଭଳି କିଛି କଏନ୍ ଆପଣଙ୍କ ପାଖରେ ଥାଏ, 1991ରେ ବା 1917 ମସିହା ନେଇକି 1984 ମସିହାରେ କଏନ୍ ବା ସିକ୍କା ଥାଏ, ଏହାକୁ ଆପଣମାନେ 1100 ଟଙ୍କା ସେଲ୍ କରିପାରିବେ। ଦେନ୍ ଏଇଭଳି କିଛି ଯଦି କଏନ୍ ଆପଣଙ୍କ ପାଖରେ 1906 ମସିହାରେ ଥାଏ, ତାହେଲେ ଏ କଏନ୍ ଗୁଡ଼ିକୁ 1100 ଟଙ୍କାରେ ସେଲ୍ କରିପାରିବେ। ଦେନ୍ ଏଇଭଳି କିଛି ଯଦି କଏନ୍ ଆପଣଙ୍କ ପାଖରେ ଥାଏ, ତାହେଲେ ଏହାକୁ ଆପଣମାନେ 2030 ଟଙ୍କାରେ ସେଲ୍ କରିପାରିବେ। ଦେନ୍ ଏଇଭଳି କିଛି ଯଦି କଏନ୍ ଆପଣଙ୍କ ପାଖରେ ହନୁମାନ ବା ଠାକୁରଙ୍କ କିଛି କଏନ୍ ଯଦି ଆପଣଙ୍କ ପାଖରେ ଚିହ୍ନରେ ଥାଏ, ତାହେଲେ ଆପଣମାନେ 424 ଟଙ୍କାରେ ସେଲ୍ କରିପାରିବେ। ଦେନ୍ ଏଇଭଳି କିଛି କଏନ୍ ଆପଣଙ୍କ ପାଖରେ ଥିଲେ, ତାହେଲେ ଆପଣମାନେ ଏହି ଚିହ୍ନ ଅନୁଯାୟୀ 1320 ଟଙ୍କାରେ ସେଲ୍ କରିପାରିବେ। ଦେନ୍ ଏଠି ଆପଣଙ୍କ ପାଖରେ ଯଦି ଏଇଭଳି କିଛି ନୋଟ ଥାଏ, ଆପଣଙ୍କ ପାଖରେ ଏଇ ନମ୍ବର ଅନୁଯାୟୀ କିଛି କଏନ୍ ଥାଏ, ତାହେଲେ 400, ସରି, 405 ଟଙ୍କା ସେଲ୍ କରିପାରିବେ। ଦେନ୍ ଏଇଭଳି କିଛି ଯଦି କଏନ୍, ସରି, ଏଇଭଳି ଯଦି କି ନୋଟ ଆପଣଙ୍କ ପାଖରେ ଥାଏ, ତାହେଲେ ଏ ନୋଟକୁ ଦେଖନ୍ତୁ, ବହୁତ ପୁରୁଣା ନୋଟ, ବହୁତ କମ୍ ହିଁ ଲୋକଙ୍କ ପାଖରେ ଥାଏ। ଯଦି ବା ଆପଣଙ୍କ ପାଖରେ ଥାଏ, ଏହାକୁ ଆପଣମାନେ 620 ଟଙ୍କାରେ ସେଲ୍ କରିପାରିବେ। ଦେନ୍ ଏଇଭଳି କିଛି କଏନ୍ ଆପଣଙ୍କ ପାଖରେ ଥାଏ, ଏହାକୁ ଆପଣମାନେ 459 ଟଙ୍କାରେ ସେଲ୍ କରିପାରିବେ। ଦେନ୍ ଏଇଭଳି ଯଦି କଏନ୍ ଆପଣଙ୍କ ପାଖରେ ଥାଏ, ଏ କଏନ୍ରେ ଦେଖନ୍ତୁ କିଭଳି ଦେଖାଯାଉଛି ଚିହ୍ନ ଗୁଡ଼ିକ, ତାହେଲେ 328 ଟଙ୍କାରେ ଏହାକୁ ସେଲ୍ କରିପାରିବେ। ଦେନ୍ ଏଇଭଳି ଯଦି କିଛି ଆପଣଙ୍କ ପାଖରେ କଏନ୍ ଥାଏ, ତାହେଲେ ଏହାକୁ ଆପଣମାନେ 450 ଟଙ୍କାରେ ସେଲ୍ କରିପାରିବେ। ଦେନ୍ ଏଇଭଳି କଏନ୍ ଯଦି ଆପଣଙ୍କ ପାଖରେ ଅଛି, ଅତି କମ୍ରେ ଏହାର ନମ୍ବର ଅନୁଯାୟୀ 142 ଟଙ୍କାରେ ସେଲ୍ କରିପାରିବେ।
ଭିଟେକ୍ ଭେରି ଭେରି ଏବଂ ରିଲ୍ ନୋଟ୍, ଯେଉଁଟାକି ଏଥିରେ କହିବାକୁ ଗଲେ ଆପଣଙ୍କ ପାଖରେ ଯଦି କିଙ୍ଗ କିସେସ୍ ଗୋଟେ ଚିତ୍ର ରହିଥିବ ଏବଂ ତାର ଦେଖନ୍ତୁ ରାଉଣ୍ଡ କିଭଳି ଦେଖାଯାଉଛି, ଗାରଟା ଦେଖାଯାଉଛି ଦେଖନ୍ତୁ କିଭଳି, ଯାହାର ଭ୍ୟାଲୁଏସନ୍ ଆଜି ଯଦି ଆମେ କହିବା 3499 ଟଙ୍କାରେ ଏହାକୁ ସେଲିଂ କରିପାରିବେ। ଖୁବ୍ ଶୀଘ୍ର ଆପଣମାନେ ଚାହିଁଲେ ଫ୍ଲିପକାର୍ଟରେ ହିଁ ଡାଇରେକ୍ଟ ଲେଖିବେ ଅନଲାଇନ୍, ଯେହେତୁ ଓଲ୍ଡ କଏନ୍ ଲେଖିବେ ତ ଏହାର ତା ଡିଟେଲ୍ସ ଆପଣମାନଙ୍କୁ।
15 ନମ୍ବର କଏନ୍ ଥାଏ, ତାହେଲେ ଏ କଏନ୍ ଗୁଡ଼ିକ ଆପଣମାନେ 1400 ଟଙ୍କାରେ ସେଲିଂ କରିପାରିବେ, ଯାହାର ଆପଣମାନେ ପ୍ରାଇସ୍ଟି ହିଁ ସାମ୍ନାରେ ଦେଖିପାରୁଥିବେ। ଏହାକୁ ଆପଣମାନେ କଏନ୍ ବଜାରରେ ମଧ୍ୟ ସେଲିଂ କରିପାରିବେ। ବର୍ତ୍ତମାନ ସମୟରେ ଏହାର ପ୍ରାଇସ୍ ରଖାଯାଏ। ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ coinbazaar.comକୁ ଯାଇ ଆପଣମାନେ ଚେକ୍ କରିପାରିବେ। ସେଭଳି ନେକ୍ସଟ ଆସିଯାଉଛି ଆଉ ଏକ କଏନ୍, ଯାହାକି 1 ଟଙ୍କିଆ କଏନ୍। ଇଏ ହେଉଛି 1897 ମସିହାର କଏନ୍ଟି ରହିଛି। ଯଦି ଆପଣମାନେ ଏହାକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ 2024ରେ ଏହାର ପ୍ରାଇସ୍ ରଖାଯାଇଛି 21,000 ଟଙ୍କାରେ ଏହାକୁ ଆପଣମାନେ ସେଲିଂ କରିପାରିବେ। ତା ତ ଆପଣମାନେ ଡାଇରେକ୍ଟଲି ତାହେଲେ ଅଫିସିଆଲ ସାଇଟ୍ଟି ଦେଖୁଛନ୍ତି, ଆପଣମାନଙ୍କୁ କହିବାକୁ ହିଁ ପଡ଼ିବ ନାହିଁ, କାରଣ ବହୁତ ସାରା ଲୋକମାନେ କମେଣ୍ଟ କରୁଛନ୍ତି। ତେବେ ନେକ୍ସଟ ଆସୁଛି ଆଉ ଏକ 1 ଟଙ୍କିଆ ନୋଟ୍। ଏଇ 1 ଟଙ୍କିଆ ନୋଟ୍ଟି ଦେଖନ୍ତୁ କେତେ ଟଙ୍କା ପ୍ରାଇସ୍ ରଖିଛି। ଆପଣମାନେ ଏ ପ୍ରାଇସ୍କୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ, କିନ୍ତୁ କିଛି ଲୋକମାନେ ଦେଖନ୍ତୁ 1 ଟଙ୍କିଆ ନୋଟ୍ କିଭଳି ଦେଖାଯାଉଛି, ତାର ସିଗ୍ନେଚର୍ ଦେଖନ୍ତୁ, RN ଲେଖାଯାଏ, RN Malhotra with ତାର ଏଣ୍ଡ ମଲ୍ଟିପଲ୍ କଲର୍ ଏରର ସବୁ କିଛି ଆପଣଙ୍କୁ ମ୍ୟାଚିଂ କରିବାକୁ ପଡ଼ିବ। ତାହେଲେ ଆପଣମାନେ ଏହାକୁ 9759 ଟଙ୍କାରେ ସେଲିଂ କରିପାରିବେ। ତେବେ ନେକ୍ସଟ ଦେଖନ୍ତୁ, ଇଏ ଗୋଟେ 25 ପଇସା କିଭଳି ଦେଖାଯାଉଛି ଦେଖନ୍ତୁ। 25 ଏକ୍ଜାକ୍ଟଲି ପୁରା 25 ପଇସା ଭଳି ଦେଖାଯାଉଛି, କିନ୍ତୁ ସିଲଭର କଲର୍ ରହିଛି। 1862 ମସିହା ହୋଇଥିବା ଦରକାର, ଏଣିକି କୁଇନ୍ ଚିହ୍ନ ରହିଥିବା ଦରକାର। ତାହେଲେ ଏହାକୁ ଆପଣମାନେ 5513 ଟଙ୍କାରେ ସେଲିଂ କରିପାରିବେ।